2.5 ଲକ୍ଷ ଟପିଯିବ ସୁନା ଦାମ। ଆଉ କମିବନି ସୁନା ଦର, ବଢ଼ିଲା ଚିନ୍ତା। ଏଣିକି ଗରିବଙ୍କ ପାଇଁ ସୁନା କିଣିବା ହେବ ସ୍ୱପ୍ନ। ପୂର୍ବରୁ 10 ଗ୍ରାମ ସୁନାର ମୂଲ୍ୟ ମାତ୍ର 30,000 ଟଙ୍କା ଥିଲା। କିନ୍ତୁ 2025 ଜୁଲାଇ ସୁଦ୍ଧା ଏହାର ମୂଲ୍ୟ ପ୍ରାୟ 1 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଛି। ଏହା ମାତ୍ର 6 ବର୍ଷ ମଧ୍ୟରେ 200% ବୃଦ୍ଧି ହୋଇଛି। ସୁନା ଦର ଦିନକୁ ଦିନ ବଢ଼ିବାରେ ଲାଗିଛି। ଲାଗୁଛି ଯେମିତି ସୁନା ଦର ଆଉ କମି ନପାରେ। କିଛିଦିନ ପୂର୍ବରୁ ସୁନାର ମୂଲ୍ୟ 50,000 ଟଙ୍କା ମଧ୍ୟରେ ଥିଲା। ସୁନାର ମୂଲ୍ୟ 1 ଲକ୍ଷ ଟଙ୍କା ଅତିକ୍ରମ କରିଛି। ବର୍ତ୍ତମାନ ଦେଶର ସମସ୍ତ ସହରରେ ଏହି ହାର ପ୍ରାୟତଃ ସମାନ। ଦିନେ ଥିଲା ସୁନାର ମୂଲ୍ୟ ପ୍ରାୟ 30,000 ଭିତରେ, କିନ୍ତୁ 2025 ଜୁଲାଇ ସୁଦ୍ଧା ଏହାର ମୂଲ୍ୟ 1 ଲକ୍ଷ ଟଙ୍କା ଅତିକ୍ରମ କରିସାରିଛି। ଯଦି ଆମେ ଗତ 6 ବର୍ଷରେ ଏହାର ମୂଲ୍ୟ ତୁଳନା କରିବା, ତେବେ 200 ପ୍ରତିଶତରୁ ଅଧିକ ବୃଦ୍ଧି ପାଇଛି। ତେବେ ଭବିଷ୍ୟତରେ ସୁନାର ମୂଲ୍ୟ କେତେ ଦୂର ଯାଇପାରିବ, ତାକୁ ନେଇ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଛି। ସୁନା ଦର କାହିଁକି ବଢ଼ୁଛି? ବାସ୍ତବରେ ସୁନାର ବର୍ଦ୍ଧିତ ମୂଲ୍ୟ ଦେଖି ଆପଣଙ୍କ ମନରେ ଏଭଳି ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ସୁନାର ଦର କାହିଁକି ବାରମ୍ବାର ବୃଦ୍ଧି ପାଉଛି। ପ୍ରକୃତରେ ବିଶେଷଜ୍ଞମାନେ କୁହନ୍ତି ଯେ ସୁନା ଦର ବୃଦ୍ଧି ପଛରେ ବିଶ୍ୱ ଉତ୍ତେଜନା ଏକ ପ୍ରମୁଖ କାରଣ। ଗୋଟିଏ ପଟେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଛି, ଅନ୍ୟପଟେ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ମଧ୍ୟ ସଂଘର୍ଷ ଚାଲିଛି। ଏହା ବ୍ୟତୀତ କୋଭିଡ-19 ମହାମାରୀ ଏବଂ ଆର୍ଥିକ ଅନିଶ୍ଚିତତା ଯୋଗୁଁ ସୁନା ମୂଲ୍ୟ ବୃଦ୍ଧି ପାଉଛି। ନିବେଶକମାନଙ୍କ ପାଇଁ ସୁନା ସର୍ବଦା ଏକ ସୁରକ୍ଷିତ ଉପାୟ ହୋଇଆସୁଛି। ଏପ୍ରିଲ 2025ରେ ଆମେ ଦେଖିଲୁ ଯେ ଏମ୍ସିଏକ୍ସରେ 10 ଗ୍ରାମ ସୁନା 1,01,078 ଟଙ୍କାରେ ପହଞ୍ଚିଛି। ଲାଇଭମିଣ୍ଟ ଅନୁଯାୟୀ ସୁନାର ଏହି ଗତିବିଧି ବିଶେଷଜ୍ଞ ଆକଳନ କରୁଛନ୍ତି ଯେ ଆଗାମୀ 5 ବର୍ଷ ମଧ୍ୟରେ 10 ଗ୍ରାମ ସୁନାର ମୂଲ୍ୟ 2,25,000 ଟଙ୍କା ଟପିପାରେ। 2019ରୁ 2025 ମଧ୍ୟରେ ସୁନା ମୂଲ୍ୟ ବାର୍ଷିକ 18% ହାରରେ ବୃଦ୍ଧି ପାଇଛି। ଯଦି ଏହା ଜାରି ରହେ, ତେବେ ସୁନା ମୂଲ୍ୟ 10 ଗ୍ରାମ ପିଛା 2.5 ଲକ୍ଷ ଟଙ୍କାରେ ପହଞ୍ଚିବ। ତଥାପି ଅନ୍ୟ ଏକ ରିପୋର୍ଟରେ କୁହାଯାଇଛି ଯେ ସୁନା ବଜାର ଏକତ୍ରୀକରଣ ପର୍ଯ୍ୟାୟରେ ପ୍ରବେଶ କରୁଛି। ଯଦି କୌଣସି ବଡ଼ ଘଟଣା କିମ୍ବା ଆନ୍ତର୍ଜାତୀୟ ଉତ୍ତେଜନା ନ ହୁଏ, ତେବେ ମୂଲ୍ୟ ସ୍ଥିର ହୋଇପାରେ। ଚୀନ ତାର ବୀମା କ୍ଷେତ୍ରରେ ମୋଟ ସମ୍ପତ୍ତି 1% ସୁନାରେ ନିବେଶ କରିଛି। କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ସୁନା କ୍ରୟ ହ୍ରାସ କରୁଛନ୍ତି। ସୁନା ମୂଲ୍ୟ ଭବିଷ୍ୟତ ଏପର୍ଯ୍ୟନ୍ତ ଦେଖାଯାଇନାହିଁ।